ନମସ୍କାର, welcome to my channel. ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ କାଳିଆ ଅପଡ଼େଟ୍ ଆସିଛି ଯେ ସରକାର ପୁଣି ଥରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ଓ ସମସ୍ତେ ଏହାର ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କରିଦେଲେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ବଡ଼ ଅପଡ଼େଟ୍ ଆସିଛି ଯେ ସରକାରଙ୍କ ଅନୁମତି ଅନୁଯାୟୀ ଏବେ ଡିବିଟି ମାଧ୍ୟମରେ ଜଣାଯାଇଛି ଯେ ଯେଉଁମାନଙ୍କୁ ସବୁ କିସ୍ତି ଟଙ୍କା ମିଳିସାରିଛି, ତାକୁ ପୁଣି ଥରେ ଏକ ନୂଆ କିସ୍ତି ମିଳିବାକୁ ଯାଉଛି। ତେବେ ସରକାର ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇବେ, କିନ୍ତୁ କେତେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆମର ଯେଉଁ ଅଛି ଦଶମ କିସ୍ତି ଯାଏଁ କେଉଁମାନଙ୍କୁ ମିଳିନି, ସେମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନବମ କିସ୍ତି ଯାଏଁ ମିଳିପାରିଥିବ, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଯାଏଁ ତ ଡେଟ୍ଟା ଡିକ୍ଲେୟାର ହୋଇନାହିଁ, କିନ୍ତୁ ଖାଲି ଅପଡ଼େଟ୍ ଆସିଛି ଯେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପୁଣି ଥରେ ଏକ କିସ୍ତି ଆସିବାକୁ ଯାଉଛି। ତେବେ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।